ବରଗଡ଼ ଚାରପାଲିର ସରକାରୀ ସ୍କୁଲ, ୧୯୮୭ ମସିହାନୁ ଇ ସ୍କୁଲଟା ଅଛେ। ଫାଇଭଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ହେଇଛେ, ସ୍କୁଲନେ ବି ହେଇଛେ। ବିଜେପୁର ଅଞ୍ଚଳନେ ପାଖାପାଖି ସବୁ ସ୍କୁଲନେ କାମ ହେଇଥିବାର ବେଲକେ ଇ ସ୍କୁଲଟା କେନ୍ତା ଦିଶୁଛେ, କାଣା ସବୁ ବଦଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ବରଗଡ଼ ଜିଲ୍ଲା ବିଜେପୁର ଅଧୀନରେ ଥିବାର ଅଧିକାଂଶ ସରକାରୀ ସ୍କୁଲମାନଙ୍କୁ ଫାଇଭଟି ଅଧିନରେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ଇହାଦେ ପହିଲା ଖେବେ ଅଧିକାଂଶ ସ୍କୁଲମାନଙ୍କୁ କାମ ହେଇସାରିଛେ। ତ ଇହାଦେ ଗୁଟେ କିସ୍ମେ ଯଦି ଦେଖମା ବେଲେ ବିଜେପୁର ଅଞ୍ଚଳର ଅଧିକାଂଶ ସରକାରୀ ସ୍କୁଲର ଚିତ୍ର ବଦଲି ଯାଇଛେ। ଆର୍ ସେ ଭିତରୁ ଗୁଟେ ସ୍କୁଲ ହଉଛେ ଚାରପାଲିର ଇ ସରକାରୀ ସ୍କୁଲ। ଇନେ ବି ସେ ପ୍ରକାର ସବୁ ଭିତ୍ତିଭୂମିର ବିକାଶ କରାଯାଇଛେ। ସ୍କୁଲର ପରିବେଶକେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ଗେଟ୍ ନୁ ଏକା ଯଦି ଦେଖାଯିବା ଆର୍ ସ୍କୁଲକେ କ୍ଲାସରୁମ୍ ଭିତରକେ ପଶବାର ତକ୍ ଦେଖମା ବେଲେ ପୁରା ନୂଆ ଆଧୁନିକ ବିଲ୍ଡିଂ ଦେଖବାର୍କେ ମିଲୁଛେ। ସେନେ ବି ଯଦି ତାର ବଗିଚା କୁହାଯିବା, ବଗିଚାକେ ବି ବହୁତ ସୁନ୍ଦର କରାଯାଇଛେ, ସ୍କୁଲକେ ବହୁତ ସୁନ୍ଦର କରାଯାଇଛେ, ତାର ପରିବେଶକେ। ତାର ସାଙ୍ଗେ ଖେଲ ପଡ଼ିଆ ବି ବଡ଼ଟା ଇନେ ଅଛେ, ଯେନେ କି ପିଲାମାନେ ଯାହା ବି ଖେଲବାର୍ ଲାଗି ଚାହୁଁଥିବେ ସେଥିର୍ ଲାଗି ବ୍ୟବସ୍ଥା ହେଇଛେ। ବ୍ୟାଡମିଣ୍ଟନ କୋର୍ଟ କରାଯାଇଛେ। ଯଦି ସ୍କୁଲ ଭିତରକେ ଥରେ ନଜର ପକାଯିବା ବେଲେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ଇନେ ସ୍ମାର୍ଟ କ୍ଲାସରୁମ୍, ନୂଆ ନୂଆ ଚୌକି ଟେବୁଲ ପଡ଼ିଛେ, କ୍ଲାସରୁମ୍ ମାନେ ପୁରା ନୂଆ କରାଯାଇଛେ। ଡିଜିଟାଲ ବୋର୍ଡ ନେ ପିଲାମାନେ ପାଠ ପଢୁଛନ୍, ଯେନ୍ଟାକି ଅତି ସହଜରେ ସବୁ କିଛି ବୁଝି ପାରୁଛନ୍। ଆଘନୁ ଇ ପ୍ରକାର ହୁଏତ ଓଡ଼ିଶାରେ ସରକାରୀ ସ୍କୁଲମାନଙ୍କୁ ଦେଖବାର୍କେ ମିଲୁଥିବା। ସବୁ ସ୍କୁଲମାନଙ୍କୁ ଯେନ୍ ସ୍ମାର୍ଟ କ୍ଲାସରୁମ୍ ହଉଛେ, ସେନର ଖାସ୍ ହେଲା ଏଇଟା, ସେନେ ଡିଜିଟାଲ ବୋର୍ଡ ରହୁଛେ। ତ ପିଲାମାନେ ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ବି ଦେଖିକିରି ଗୋଟେ ବିଷୟକେ ଅତି ସହଜରେ ବୁଝି ପାରୁଛନ୍।
ବହୁତ ଖୁସି ଲାଗୁଛି କି ଆମ ସ୍କୁଲ ଆଉ ଆଗ ଭଳିଆ ନାହିଁ, ସବୁ ବଦଳି ଯାଇଛି। ଏବେ ସବୁ ଫ୍ୟାସିଲିଟି ମିଳୁଛି ଯାହା ଗୋଟିଏ ଷ୍ଟୁଡେଣ୍ଟକୁ ମିଳିବା କଥା। 6 ମାସ ଆଗରୁ ଆମ ସ୍କୁଲ ଏମିତି ନଥିଲା। ବହୁତ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲକୁ ଆସିବା ପାଇଁ ଆଗ୍ରହ କରୁନଥିଲେ। ଏବେ କିନ୍ତୁ ସ୍କୁଲକୁ ଦେଖିଲେ ସମସ୍ତେ ପଢ଼ି ଆସୁଛନ୍ତି। ସ୍କୁଲକୁ ଦେଖିଲେ ହିଁ ସମସ୍ତଙ୍କ ମନରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି କି ପଢ଼ିଯିବୁ ଆମେ ବୋଲିକରି। ଆଉ ଇହାଦେ ସବୁ ହିଁ ବଦଳି ଯାଇଛି।
ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏତେ ସୁବିଧା ନଥିଲା। ସେତେବେଳେ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯେପରିକି ଟଏଲେଟ୍ର ଅସୁବିଧା ହେଉଥିଲା, ପାନୀୟ ଜଳର ଅସୁବିଧା ହେଉଥିଲା, କ୍ଲାସରୁମ୍ର ଅସୁବିଧା ହେଉଥିଲା। ଆମେ ବେଶୀ ବେଶୀ ଛାତ୍ର ହେଇଥିବାରୁ ଗୋଟିଏ କ୍ଲାସରୁମ୍ରେ ଆମକୁ ବସିବାକୁ ଅସୁବିଧା ହେଇଥିବାରୁ ଆମେ ବାରଣ୍ଡାରେ ମଧ୍ୟ ବସୁଥିଲୁ। ତାପରେ ଏଇ ସ୍ମାର୍ଟ କ୍ଲାସରୁମ୍ ନଥିଲା, ଲାଇବ୍ରେରୀ ନଥିଲା, ଲାବୋରେଟୋରୀ ନଥିଲା। କିନ୍ତୁ ବର୍ତ୍ତମାନ ପୁରାପୁରି ସ୍କୁଲ ଚେଞ୍ଜ ହେଇଯାଇଛି, ଯେପରିକି ପୁରା ସ୍ମାର୍ଟ କ୍ଲାସରୁମ୍ ହୋଇଯାଇଛି। ଏହି ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ଆମର ଭାଇ ଭଉଣୀମାନେ ଅନେକ ଜ୍ଞାନ ଅର୍ଜନ କରିବାର ସୁଯୋଗ ପାଉଛନ୍ତି।
ଗେଟ୍ ଲାଗିଛେ, ଶୌଚାଳୟ ଅଛେ, ତାପରେ ସ୍ମାର୍ଟ କ୍ଲାସ୍ ଚାଲିଛେ, ଝରକା କବାଟ ସବୁ ପୁରା ଏକଦମ ଏକଦମ ଗୋଟେ ନୂଆ ପରିବର୍ତ୍ତନ ଲାଗଲା ମୋତେ। ତ ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଗାଁରେ ଆମର ସମୟରେ ଏନ୍ତା ହେଇଥିଲେ ମୁଇଁ ଏନ୍ତା ପଢ଼ିଥିଲି ଏଇ ଜାଗାରେ ବୋଲେ ମୋତେ ବହୁତ ଉତ୍ସାହିତ ଲାଗଲା।
ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେଇଛନ୍ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ମୋ ଓଡ଼ିଶାର ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ତ ତାଙ୍କର ଯେଉଁ ଏଇ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଯାହାକୁ କୁହାଯାଇଛି ପୂର୍ଣ୍ଣ ଅର୍ଥରେ ସ୍କୁଲ ଟ୍ରାନ୍ସଫର୍ମେସନ୍, ନିଶ୍ଚିତ ଭାବେ ଏକ ସ୍କୁଲ ଟ୍ରାନ୍ସଫର୍ମେସନ୍ ଆତ୍ମବିଶ୍ୱାସ ବୃଦ୍ଧିରେ ଏକ ମାଧ୍ୟମ ହେବ।
ମୋ ପିଲାମାନେ ପାଠ ପଢ଼ିବା ପାଇଁ ଏତେ ଆଗ୍ରହୀ, କାରଣ ଏହା ସ୍ମାର୍ଟ କ୍ଲାସ୍ ଟିଚିଂ ପ୍ରୋସେସ୍ ସମ୍ଭବ, ସ୍ମାର୍ଟ କ୍ଲାସ୍ ଟିଚିଂ ପ୍ରୋସେସ୍ ପାଇଁ ସମ୍ଭବ ହୋଇପାରିଛି। ଏଠାରେ ଇ ଲାଇବ୍ରେରୀର ସୁବିଧା, ଶୌଚାଳୟ ସୁବିଧା, ଆମର ସାଇନ୍ସ ଲ୍ୟାବ୍ର ସୁବିଧା, ସବୁ ସୁବିଧା। ଛୁଆମାନେ ଆଗରୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ, ଏବେ ସେମାନଙ୍କର ଆଗ୍ରହ ବହୁତ ବଢ଼ିଯାଇଛି।
ଇ ଲାଇବ୍ରେରୀକେ ବହୁତ ସୁନ୍ଦର ହିସାବେ ଇ ସ୍କୁଲନେ ସଜା ଯାଇଛେ, ବହି ମାନେ ରଖାଯାଇଛେ। ଗୋଟେ ବହୁତ ସୁନ୍ଦର ଶାନ୍ତ ପରିବେଶ ଭିତରେ ପିଲାମାନେ ଇନେ ଯେନ୍ତା ପଢ଼ବେ ସେ ପ୍ରକାର ବ୍ୟବସ୍ଥା କରାଯାଇଛେ। କମ୍ପ୍ୟୁଟରର ବି ବ୍ୟବସ୍ଥା ରହୁଛେ। ସେନ୍ତା ସାଇନ୍ସ ଲାବୋରେଟୋରୀ ଯଦି ଦେଖମା, ଇନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହୁଛେ, ଯେନ୍ଟା ବି ପିଲା ବହିରେ ପଢ଼ୁଛନ୍ ସେଟା ଇନେ ଆସିକରି ପ୍ରାକ୍ଟିକାଲ କରୁଛନ୍। ଆର୍ ବିଜ୍ଞାନର ଲାଗି, ବିଜ୍ଞାନ ବାବଦେ ଜାନବାର୍ ଲାଗି, ବୁଝବାର୍ ଲାଗି, ନୂଆ କିଛି ଜାନବାର୍ ଇଚ୍ଛା ମନ ଭିତରେ ଆସବାର୍ ଲାଗି ସେଟାକେ ପ୍ରାକ୍ଟିକାଲ କରି କରି ବୁଝବାରଟା ବହୁତ ଜରୁରୀ। ତ ସେ ପ୍ରକାର ବ୍ୟବସ୍ଥା ଇନେ ବି କରାଯାଇଛେ। ପାଠ ଛଡ଼ା ଯେନ୍ମାନଙ୍କୁ ନାଚ ଗୀତ।
ପସନ୍ଦ, ସେମାନଙ୍କର ଲାଗି ବି ଇନେ ସେ ପ୍ରକାର ବ୍ୟବସ୍ଥା କରାଯାଉଛେ। ଯେନ୍ମାନେ ଖେଲବାର୍କେ ଚାହୁଁଛନ୍, ଖାସ୍ କରି ବ୍ୟାଡମିଣ୍ଟନ କୋର୍ଟ କରାଯାଇଛେ। ପିଲାମାନେ ଯେନ୍ମାନେ ବ୍ୟାଡମିଣ୍ଟନ ପସନ୍ଦ କରସନ୍, ସେମାନେ ଇନେ ଖେଲି ପାରବେ। ତ ମୋଟାମୋଟି ହିସାବେ ଯଦି ଦେଖମା, ଆର୍ ଗୁଟେ ଯେନ୍ଟା ଜରୁରୀ ଦିଗ ହେଲା, ଇନର୍ ଟଏଲେଟ୍ ମାନେ ପୁରା ନୂଆ କରାଯାଇଛେ। ସରକାରୀ ସ୍କୁଲ ମାନଙ୍କୁ ସବୁବେଲେ ଟଏଲେଟ୍ ମାନଙ୍କୁ ନେଇକରି ପ୍ରଶ୍ନ ଉଠୁଥିଲା ଯେ ସଫା ସୁତରା ନାଇଁ ଥାଏ, ଖରାପ ଅବସ୍ଥା ନାଇଁ ଥିସି ବୋଲିକରି। କିନ୍ତୁ ଇହାଦେ ସେ ଦିଗକେ ବନେ ଧ୍ୟାନ ରଖାଯାଇକରି ସବୁ ସରକାରୀ ସ୍କୁଲ ମାନଙ୍କର ଟଏଲେଟ୍ କେ ବହୁତ ସଫା ସୁତରା। ଆର୍ ତ ଇ ସ୍କୁଲ ନେ ଯେନ୍ ଟଏଲେଟ୍ର ବ୍ୟବସ୍ଥା କରାଯାଇଛେ, ସେନେ ଦର୍ପଣ ଲାଗିଛେ, ବେସିନ୍ ଭଲଟା ଲାଗିଛେ, ସଫା ସୁତରା ପୁରା ରହିଛେ। ଆର୍ ଯେନ୍ତା ପିଲାଙ୍କୁ ଅସୁବିଧା ନାଇଁ ହେବା, ସେ ଦିଗେ ପୁରା ଧ୍ୟାନ ରଖାଯାଇଛେ। ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା କରାଯାଉଛେ। ତ ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲର ଭିତ୍ତିଭୂମିକେ ତ ମଜବୁତ କରାଯାଉଛେ ଏକା, ସେଟା ସ୍ମାର୍ଟ କ୍ଲାସରୁମ୍ ହଉ କି ଅଲଗା ଅଲଗା କ୍ଲାସରୁମ୍ ମାନଙ୍କୁ ବି ପୁରା ନୂଆ କରାଯାଉଛେ, ଚୌକି ଟେବୁଲ ସବୁନେ ନୂଆ ପଡୁଛେ। ସ୍କୁଲର ବିଲ୍ଡିଂକେ ବହୁତ ସୁନ୍ଦର ହିସାବେ ସଜାଯାଇଛେ। ତାର ସାଙ୍ଗେ ବାକି ସବୁ ବ୍ୟବସ୍ଥା କରାଯାଉଛେ, ଯେନ୍ତା ଗୋଟେ ଭଲ୍ ପରିବେଶ ଭିତରେ ପିଲା ପାଠ ପଢ଼ି ପାରବେ। ଆର୍ ଇଟାକେ ନେଇକିରି ଇନର୍ ସେନେ ପଢୁଥିବାର ପିଲାମାନେ ହଉନ୍ କି ପଢଉଥିବାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ବି ସଭେ ବନେ ଖୁସ୍। ଆପଣମାନେ ସ୍କୁଲକେ ଦେଖିକିରି କାଣା କହବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଆର୍ ଖାସ୍ କରି ଆଘନୁ ଯେନ୍ମାନେ ସ୍କୁଲରେ ପଢ଼ିକିରି ଗଲେନ, ସେମାନଙ୍କର କେତେ ଅନୁଭୂତି ଥିବା, ସେମାନେ ଇହାଦେ ନିଜର ସ୍କୁଲକେ ଏନ୍ତା ହିସାବେ ବଦଲିଥିବା ରୂପକେ ଦେଖିକିରି କାଣା କହବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।